ଯେତେବେଳେ ଭିଜିଲାନ୍ସ ସ୍କାନରରେ ପଡ଼ିଛନ୍ତି ଆର୍ ଆଣ୍ଡ ବିର ଜୁନିୟର ଇଞ୍ଜିନିୟର ସୁଶାନ୍ତ କୁମାର ସେଠୀ, ସେତେବେଳେ ତାଙ୍କ ଘରେ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ରେଡ୍ କରିଛି। ନୂଆପଡ଼ା ଡିଭିଜନର ଇଏ ଜୁନିୟର ଇଞ୍ଜିନିୟର ଅଛନ୍ତି ସୁଶାନ୍ତ କୁମାର ସେଠୀ, ଯିଏକି ତାଙ୍କ ନାଁରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଆସିଛି। ଯେତେବେଳେ ଅଭିଯୋଗ ଆସିଛି, ନିହାତି ଭାବରେ ଭିଜିଲାନ୍ସ ଟିମ୍ ତାଙ୍କର ଛାପା ମାରୁଛି ଏବଂ ଭିଜିଲାନ୍ସ ଟିମ୍କୁ କୌଣସି ପ୍ରକାର ସହଯୋଗ କରୁନାହାନ୍ତି ସୁଶାନ୍ତ କୁମାର ସେଠୀଙ୍କ ପରିବାର ଲୋକେ। କାହିଁକି ନା ତାଙ୍କ ନାଁରେ ଆୟଠାରୁ ଅଧିକ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗ ଆସିଛି ଏବଂ ଯେଉଁ ତାଙ୍କର ଯେଉଁ ରହିଛନ୍ତି ବାସଭବନ ରହିଛି, ଯେଉଁ ଗଙ୍ଗୋତ୍ରୀ ନଗର, ଧଉଳି ଥାନା ଅନ୍ତର୍ଗତ ଗଙ୍ଗୋତ୍ରୀ ନଗରରେ ଯେତେବେଳେ ଟିମ୍ ରେଡ୍ କରୁଛି, ସେଥିରେ ବରିଷ୍ଠ ଅଧିକାରୀମାନେ ଅଛନ୍ତି। 7 ଜଣ ଡିଏସ୍ପି ରହିଛନ୍ତି, 3 ଜଣ ଇନ୍ସପେକ୍ଟର ରହିଛନ୍ତି, 10 ଜଣ ଇଏ ରହିଛନ୍ତି, ଅଧିକାରୀ ରହିଛନ୍ତି। ତେବେ ଇଏ ସୁଶାନ୍ତ କୁମାର ସେଠୀଙ୍କୁ କେତେ ଏମିତି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ଯେ ସେ ଭିଜିଲାନ୍ସ ଟିମ୍କୁ କୌଣସି ପ୍ରକାର ସହଯୋଗ କରୁନାହାନ୍ତି? ଯେତେବେଳେ ଭିଜିଲାନ୍ସର ଟିମ୍ ତାଙ୍କ ଘରେ ଛାପା ମାରିବା ପରେ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ବର୍ତ୍ତମାନ ସୁଦ୍ଧା ଜବତ କରିଛି। ତେବେ ଏ ସୁଶାନ୍ତ କୁମାର ସେଠୀ ନୂଆପଡ଼ା, ଖଇରିଆ ନୂଆପଡ଼ାର ଜୁନିୟର ଇଞ୍ଜିନିୟର ଅଛନ୍ତି ଏବଂ ସେ ଇଏ ପ୍ଲଟ୍ ଯେଉଁ କିଣିଛନ୍ତି, କରିଛନ୍ତି, ଘର କରିଛନ୍ତି, 3 ମହଲା ବିଶିଷ୍ଟ ଘର ରହିଛି। ଆଉ ଇଏ ହେଉଛି ତାଙ୍କର ନୂଆ କନଷ୍ଟ୍ରକ୍ସନ କାମ ଚାଲିଥିବା, ଇଏ ହେଉଛି ଆଉ ଗୋଟେ ଘର। ଇଏ ଘର ହେଉଛି 10/3920, ଘର କନଷ୍ଟ୍ରକ୍ସନ ଚାଲିଛି। ଆଉ ଗୋଟେ 3 ମହଲା ବିଲ୍ଡିଂ ମଧ୍ୟ କମ୍ପ୍ଲିଟ୍ ହୋଇଛି, ଯେଉଁଟାକି ସେମାନେ ରହିବା ସହିତ ଘରକୁ ଭଡ଼ାରେ ଦେଇଛନ୍ତି। ତେବେ ଯେତେବେଳେ ଆଜି ସକାଳୁ ସୁଶାନ୍ତ କୁମାର ସେଠୀଙ୍କ ଘରେ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ରେଡ୍ କରିଛି, କୌଣସି ପ୍ରକାର ସହଯୋଗ କରୁନାହାନ୍ତି। ଗୋଟେ ଧସ୍ତାଧସ୍ତି ପରିସ୍ଥିତି ମଧ୍ୟ ଉପୁଜୁଛି। ତେବେ ଏଥିରୁ କ'ଣ ପ୍ରମାଣ ହେଉଛି ଯେ ସୁଶାନ୍ତ କୁମାର ସେଠୀ କେତେ ଆୟ ବହିର୍ଭୂତ ସମ୍ପତ୍ତି ଏଇଭଳି ଭାବରେ ଠୁଳ କରିଛନ୍ତି ଯେ ସେ ଭିଜିଲାନ୍ସକୁ ସହଯୋଗ କରୁନାହାନ୍ତି? ତେବେ ନିହାତି ଭାବରେ ଯେତେବେଳେ ସୁଶାନ୍ତ କୁମାର ସେଠୀଙ୍କ ନାଁରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଆସିଛି, ନିହାତି ଭାବରେ ଭିଜିଲାନ୍ସ ଟିମ୍ ତାଙ୍କ ଘରେ ଛାପା ମାରିବ, ସମ୍ପତ୍ତିର ତାଲିକା ପ୍ରସ୍ତୁତ କରିବ ଏବଂ ଭିଜିଲାନ୍ସ ଟିମ୍ ଜାଣିବାକୁ ଚାହୁଁଛି ଏ ବାବୁ ଯିଏ ଜୁନିୟର ଇଞ୍ଜିନିୟର ଅଛନ୍ତି, ସେ ଆୟଠାରୁ କେତେ ଟଙ୍କା ଅଧିକ ଉପାର୍ଜନ କରିଛନ୍ତି ଆଉ ଏ ରାଜକୀୟ ଢଙ୍ଗର ଜୀବନ ବିତାଉଛନ୍ତି। କ୍ୟାମେରା ପର୍ସନ ରାକେଶଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।